ଗୋଲାମୁଣ୍ଡା ଚାଷୀଙ୍କ ବୀମା ରାଶି ପ୍ରଦାନ ଦାବି ନେଇ କଂଗ୍ରେସର ପଦଯାତ୍ରା। ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ଛଅଟି ପଞ୍ଚାୟତର ଚାଷୀ ଏବଂ କଂଗ୍ରେସ କର୍ମୀ ହଜାର ହଜାର ସଂଖ୍ୟାରେ ଏକତ୍ର ହୋଇ କେଙ୍ଗାଠାରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। ପଦଯାତ୍ରା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି, 2020 ଆର୍ଥିକ ବର୍ଷରେ ଗୋଲାମୁଣ୍ଡା ବ୍ଲକର ଚାଷୀମାନେ କୃଷି ବୀମା କରିଥିଲେ। ସରକାରୀ ସ୍ତରରେ 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଇଥିଲା। ସାତଟି ପଞ୍ଚାୟତକୁ କୃଷି ବୀମା ପ୍ରଦାନ କରାଯାଇଥିଲା ବେଳେ ଛଅଟି ପଞ୍ଚାୟତ କୃଷି ବୀମା ପାଇନାହାନ୍ତି। ସେହି ପଞ୍ଚାୟତ ଗୁଡ଼ିକ ହେଲା ସିନାପାଲି, ଉଛଳା, ବଡ଼ଚେରଙ୍ଗା, ଖଲିଆପାଲି, ଉଦୟଶୃଙ୍ଗ ଏବଂ ଚିଚିଆ। କୃଷି ବୀମାରୁ ବଞ୍ଚିତ ଥିବା ଛଅଟି ପଞ୍ଚାୟତର ଚାଷୀ ଏବଂ କଂଗ୍ରେସ ଦଳ ପକ୍ଷରୁ ଶୀଘ୍ର ବୀମା ରାଶି ମିଳିବା ଆଶା ନେଇ କେଗାଁରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ପଦଯାତ୍ରା କରି ତହସିଲଦାରଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଧର୍ମଗଡ଼ର ଦିଗମ୍ବର ଦୁରିଆ, ଗୋଳାମୁଣ୍ଡା ବ୍ଲକ ସଭାପତି ସୁରେଶ କୁମାର ଭୋଇଙ୍କୁ ପଚାରିବା ବେଳେ ସ୍ୱଳ୍ପ ଦିନ ମଧ୍ୟରେ କୃଷି ବୀମା ରାଶି ନ ମିଳିଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ପଦଯାତ୍ରାରେ ସୋମେଶ୍ୱର ମୁନି, ନରହରି ବାଗ, କୁରୁକ୍ଷେତ୍ର ବନ୍ଦିଛୋଡ଼, ମଣ୍ଟୁ ସାହୁ, ଅନେକ କଂଗ୍ରେସ କର୍ମୀ ଏବଂ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି କାଁ ବାବଦରେ ଆପଣ ରାଲି କରିଥିଲେ?
ଗତ 2020 ମସିହାରେ ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତର ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। କାଣା ଇନ୍ସୁରାନ୍ସ କରିଥିଲେ? ଧାନ ଉପରେ ଇନ୍ସୁରାନ୍ସ କରିଥିଲେ। ଆଉ ସେମାନେ ଆଶା ଭରସା ରଖିଥିଲେ ଯେ ଯଦି ସ୍ୱଳ୍ପ ବୃଷ୍ଟିପାତ ହେବା କିମ୍ବା ରୋଗ ପୋକରେ ଯଦି ଚାଷ ନଷ୍ଟ ହେଇଯିବା ବେଲେ ଇନ୍ସୁରାନ୍ସ କରିଥୁ ଆମ ପରିବାରକେ ପ୍ରତିପୋଷଣ
ହେଇଥିଲା, ସେ ସମ୍ବନ୍ଧରେ କାଣା କହିବେ?
ଦେଖନ୍, ଆଜି ଇନ କଂଗ୍ରେସ ଦଳ ତରଫରୁ ଇନ୍ସୁରାନ୍ସ ଲାଗି ପଦଯାତ୍ରା ହେଇଛି। ଗୋଲାମୁଣ୍ଡା ବ୍ଲକର ଛଅଟା ପଞ୍ଚାୟତରେ ଇନ୍ସୁରାନ୍ସ ନେଇ ଦିଆ ହେଇ। ଗଲା ବର୍ଷ ସେମାନେ ଇନ୍ସୁରାନ୍ସ ପଇସା ବାନ୍ଧିଥିଲେ। 13ଟା ପଞ୍ଚାୟତକେ ଡିକ୍ଲେୟାର କରାହେଲା, ସାତଟା ପଞ୍ଚାୟତକୁ ପଇସା କମ୍ପେନସେସନ୍ ଦେଲେ, କିନ୍ତୁ ଛଅଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାଇଁ ଦିଏ। କଥା ହେଉଛି, ଯେତେବେଳେ ଚାଷୀ ଏ ଅଞ୍ଚଳରେ ଜଳସେଚନର ଅଭାବ ହେଉଛି, ଚାଷୀ ଇନ୍ସୁରାନ୍ସ କରୁছে, ଦୁଇ ପଇସା ପାଇବ।
କିନ୍ତୁ ବର୍ତ୍ତମାନ କୌଣସି ତଥ୍ୟ ମାଗିଲେ ବର୍ତ୍ତମାନ ରେଞ୍ଜର ସେତୁରଞ୍ଜନୀ ଗମାଙ୍ଗ, ଡାବୁଗାଁ ବନାଞ୍ଚଳ ଅଧିକାରୀ ସାମ୍ବାଦିକମାନଙ୍କୁ ସହଯୋଗ ନ କରିବା କାରଣ କ'ଣ, ଏ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଗତ
3-4 ଦିନ ହେବ ଡାବୁଗାଁ ବନାଞ୍ଚଳ ବ୍ରହ୍ମପୁର ମିହିରସଂଘ ଧନସରା, ଓଡ଼ିଆ ଟ୍ରେଣ୍ଡ ଝାଲିଆଗୁଡ଼ା, କୁଟଗୁଡ଼ା ଏହି ତିନି ଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଛି।
ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ। ଚାଷୀକେ ନା ତହସିଲଦାର କହୁଛନ୍ ମୁଇଁ
ବନ ମହୋତ୍ସବ ପାଳନ କରାଯାଇଥିଲେ ମଧ୍ୟ କୌଣସି ଗଣମାଧ୍ୟମକୁ ଡାବୁଗାଁ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ସାମ୍ବାଦିକମାନଙ୍କୁ ଜଣାଇ ନାହାନ୍ତି।
କମ୍ପାନୀକେ ବିକି ଦେଇକରି ଇନ୍ସୁରାନ୍ସ କମ୍ପାନୀ
ସାମ୍ବାଦିକଙ୍କୁ ବନାଞ୍ଚଳର ବନ କର୍ମଚାରୀଙ୍କ ଦ୍ୱାରା କୌଣସି କାଠ ମାଫିଆଙ୍କୁ ଗିରଫ କରିବା, ଧରପଗଡ଼ କରି ବନ୍ୟପ୍ରାଣୀ ଉଦ୍ଧାର କରିବା ଆଦି ଘଟଣାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଉଛି।
ଆମେ ଗୋଟେ ବିଭିନ୍ନ ବିଭାଗର ମୁଖ୍ୟ ଦେଇଛୁ। ଆଉ
ପୂର୍ବରୁ ଯେଉଁ ରେଞ୍ଜର ଧନୁଜ ମହାପାତ୍ର ସାର୍ ଥିଲାବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦେବା ସହିତ ବିଭିନ୍ନ ଉତ୍ସବରେ ସାମ୍ବାଦିକଙ୍କୁ ସାମିଲ କରୁଥିଲେ।
ଗୋଟେ ଜିନିଷ ଖାଲି ଚେତାବନୀ ଦେବା ଲାଗି ଚାହୁଁଛେ। ଆଗାମୀ କମ୍ ଦିନ ଭିତରେ ଯଦି ଗୋଲାମୁଣ୍ଡା ବ୍ଲକର ଛଅଟା ଗ୍ରାମ ପଞ୍ଚାୟତର ଚାଷୀକେ ଯଦି ଇନ୍ସୁରାନ୍ସ ଟଙ୍କା ପ୍ରଦାନ ନାଇଁ କରବେ, ଆଜି ତ ପଦଯାତ୍ରା ହେଇଛି, ଆସନ୍ତାକାଲି ରାଜରାସ୍ତାରେ ଚାଷୀ ଲଢ଼େଇ ଲଢ଼ବା ଆର୍ ତାର ଲାଗି ଯେନ୍ କ୍ଷୟକ୍ଷତି ହେବା ସେଟା ପ୍ରଶାସନ ଦାୟୀ ରହିବ।
ଆପଣ।